ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀରେ ଶିଶୁ ମୃତ୍ୟୁ ଘଟଣାରେ ସୋମବାର ସଂଧ୍ୟାରେ ସେବାୟତ ଓ ଯୁବଗୋଷ୍ଠୀଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। କ୍ଷତିପୂରଣ ଓ ସ୍ଥାୟୀକାମ ପାଇଁ ପୀଠରେ ଚାପା ଉତେଜନା। ଆଜି ଆରଡ଼ି ପୀଠରେ ଭକ୍ତଙ୍କ ଦର୍ଶନ ବନ୍ଦ। ପ୍ରଶାସନକୁ ଦାବିପତ୍ର ଦେଲେ ସେବାୟତ। ସେବାୟତ ଓ ସ୍ଥାନୀୟ ବାସିନ୍ଦା ଘେରିଲେ ତହସିଲଦାର।
আমার ଦାବି ପୂରଣ କର, আমার ଦାବି ପୂରଣ କର। ଆରଡ଼ି ମନ୍ଦିରକୁ ଏତେ ଅଣଦେଖା କଣ ପାଇଁ?
ଗତ ରବିବାର ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀରେ ୨ ନାବାଳକ ଏକ ସୋଲଡଙ୍ଗା ଭସାଉଥିବା ବେଳେ ବୁଡ଼ିଯିବାରୁ ଜଣେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସୋମବାର ଦିନତମାମ ପୀଠରେ ଚାପା ଉତେଜନା ଦେଖାଦେବା ସହ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଥିବା ଚାନ୍ଦବାଲି ତହସିଲଦାର ଶୁଶାନ୍ତ ସୁତାର ଓ ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇଙ୍କୁ ମୃତକ ପରିବାରକୁ କ୍ଷତିପୂରଣ ସହାୟତା ରାଶି ସହ ପୁଷ୍କରିଣୀର ଅବଶିଷ୍ଟ ସ୍ଥାନର ସ୍ଥାୟୀ ମରାମତି କରିବା ପାଇଁ ଜଣାଇଥିଲେ। ଶିବଗଙ୍ଗାରେ ସ୍ନାନ ଓ ପାଦ ପ୍ରକ୍ଷାଳନ ପାଇଁ ଅଧିକ ଘାଟ ନିର୍ମାଣ, ପରିସ୍ରାଗାର ନିର୍ମାଣ, ଆରଡ଼ି ସ୍ବାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ୨୪ଘଣ୍ଟିଆ ଡାକ୍ତର ନିଯୁକ୍ତି ଆଦି ବାବଦରେ ଦାବି ରଖିବା ସହ ବହୁ ସେବାୟତ ଘେରାଉ କରିବା ସହ ହୋ ହଲ୍ଲା କରିଥିଲେ।
ଆମର ଦାବି, ସେବାୟତମାନେ ବସିଛନ୍ତି, ମନ୍ଦିରରେ ବହୁତ ଅବହେଳିତ ହୋଇ ଚାଲିଛି। ଶିବଗଙ୍ଗା ପୁଷ୍କରିଣୀ ଆଜି ମୃତ୍ୟୁଗଙ୍ଗା ପୁଷ୍କରିଣୀ ପାଲଟିଛି। ଆରଡ଼ି ସ୍ୱାସ୍ଥ୍ୟ ମେଡ଼ିକାଲରେ ଡକ୍ଟରଟେ ନାହାନ୍ତି। ଆରଡ଼ି ପାଖାପାଖିରେ 100ରୁ 150 ମିଟର ଭିତରେ ଗୋଟେ ପରିସ୍ରାଗାର ନାହିଁ। ପାନୀୟ ଜଳର ଅଭାବ, ବିଦ୍ୟୁତ ବହୁତ କାଟ କରାଯାଉଛି। ଆଜି କାଲି ଗୋଟେ କେତେ ବଡ଼ ସୋମବାର, କିନ୍ତୁ ବିଦ୍ୟୁତ ନାହିଁ। ସନ୍ଧ୍ୟା 7ଟା ବେଳେ ବିଦ୍ୟୁତ। ଯେଉଁ ଜନସାଧାରଣ ମାନେ ଆସିଥିଲେ, ଭକ୍ତମାନେ ବହୁତ ଅସୁବିଧାର ଅନୁଭବ କରୁଛନ୍ତି। ଆମେ ଦାବି କରୁଛୁ, ଚୂଳପକା ମଣ୍ଡପଟେ ତାର ନାହିଁ। ଚୂଳପକା ମଣ୍ଡପ ତିଆରି ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ଏତେ ଅଣଦେଖା ମନ୍ଦିର କ'ଣ ପାଇଁ କରାଯାଉଛି?
ତଥାପି ଯେଉଁ ପୋଖରୀ ହେଇପାରୁଛି କି ନାହିଁ?
ମରାମତି ବହୁତ ନିମ୍ନମାନର କାମ ହୋଇଥିଲା, ଯେଉଁଥିପାଇଁ ଆଜି ନିରୀହ ଶିଶୁଟିର ଜୀବନ ଯାଇଛି। ସେ ନିରୀହ ଶିଶୁର ଯେଉଁ ଜୀବନ ଯାଇଛି, ତା ପାଇଁ ଦାୟୀ କିଏ? କ'ଣ ପାଇଁ ଏତେ ଅବହେଳିତ କରି ରଖିଛନ୍ତି? ତାକୁ ବି ନ୍ୟାୟ ମିଳୁ। ମନ୍ଦିରକୁ ସମସ୍ତଙ୍କ ଦୃଷ୍ଟିରେ ଦେଖାଯାଉ, କାର୍ଯ୍ୟକାରୀ ହେଉ, ତା ପରିବାରକୁ ସରକାରୀ ସାହାଯ୍ୟ କରାଯାଉ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ସବୁ ଅବହେଳିତ ହୋଇ ପଡ଼ିଛି, ତାର କାର୍ଯ୍ୟକାରୀ କରାଯାଉ। ମନ୍ଦିରରେ ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିରରେ ଗୋଟେ ଆମ୍ବୁଲାନ୍ସଟା ଅଛି, ସେ କାର୍ଯ୍ୟକାରୀ ହେଉନି। କ'ଣ ପାଇଁ ଏତେ ଅବହେଳିତ ହୋଇକି ପଡ଼ିଛି? ଇଏ କ'ଣ ଅବହେଳିତ ଜିନିଷ ସରକାରୀ ଲୋକମାନଙ୍କୁ ଦେଖାଯାଉନି? ଏତେ ଲୋକ ତୀର୍ଥକୁ ଆସୁଛନ୍ତି, ହେଲେ ଏତେ ଲୋକ କଷ୍ଟ ଅନୁଭବ କରି ଯାଉଛନ୍ତି, ଏତେ ଅସୁବିଧା କ'ଣ ପାଇଁ? ଆମର ପ୍ରଥମ କଥା, ଡକ୍ଟରଟେ ମେଡ଼ିକାଲକୁ ନିହାତି ଦେଉନ୍ତୁ, ଅକ୍ସିଜେନଟେ ଦିଆଯାଉ। କାଲି ସକାଳେ ରାତିରେ ଯାହାର ଅସୁବିଧା ପଡ଼ୁଛି, ଡକ୍ଟର ନାହାନ୍ତି, ଅକ୍ସିଜେନଟେ ନାହିଁ, ଆମେ 40 କିଲୋମିଟର ଭଦ୍ରକ ଯିବାକୁ ପଡ଼ୁଛି। 40 କିଲୋମିଟର ଯିବା ଭିତରେ ଆମ ଛୁଆଙ୍କ ଜୀବନ ଚାଲିଯାଉଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଆମେ କାହାକୁ ଜଣେଇବୁ? ଆମେ ଦାବି କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ସେବାୟତଙ୍କ ତରଫରୁ, ଆମ ଦାବି ସରକାର ରଖନ୍ତୁ ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ଉପକୃତ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ବାବା ଆଖଣ୍ଡଳମଣିଙ୍କର ସେବକ ଆଉ ପୁରୋହିତ।
ଆଜି ଯେଉଁ ମନ୍ଦିର ବନ୍ଦ ଅଛି, କ'ଣ ଦାବି ଚାହୁଁଛନ୍ତି?
ଆଜ୍ଞା, ଆମେ ଦାବି ଚାହୁଁଛୁ କ'ଣ, ଏ ଆଖଣ୍ଡଳମଣି ହେଲା ଓଡ଼ିଶାର ପ୍ରଥମ ମହାଦେବ ଶିବ ମନ୍ଦିର, ଯାହାଫଳରେ କି ଏ ତଳମାଳର ଏଠିକି ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି। ଏଠି ଆଜ୍ଞା ସରକାର ଯେଉଁ କହୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ, କିଛି ନାହିଁ ଏଠି, ଡେଭଲପମେଣ୍ଟର କିଛି ନାହିଁ। ନାଁରେ କିନି ଚାଲିଛି ପ୍ରତାରଣା। ଆମେ ଗରିବ ବ୍ରାହ୍ମଣମାନେ 1.5 ବର୍ଷ 2 ବର୍ଷ ହେଲା କୋଭିଡ଼ ହେଇଗଲା, କୌଣସି ସରକାର ଦିନ ଆସି ଆମକୁ ଟଙ୍କାଟେ ଦେଲାନି, କିଛି ପଇସା ନାହିଁ। ଆମେ ଯେଉଁ ପାଳି ଉଳି ମେଡ଼ିକାଲ ବୋଇଲେ ଖାଲି ନା, ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ବୋଇଲେ ନା, କିନ୍ତୁ ଏଠି ଡାକ୍ତର କେହି ଆସନ୍ତିନି। ଯିଏ ଆସନ୍ତି 1.5 ଘଣ୍ଟା 2 ଘଣ୍ଟା ରହିକି ପଳାନ୍ତି। ପ୍ରତିବାଦ କ'ଣ ନା ଏଠି କରେଣ୍ଟ ନାହିଁ, ଅକ୍ସିଜେନ୍ ନାହିଁ, ଅମକେ ନାହିଁ, ପାଣି ନାହିଁ, ସମକେ ନାହିଁ, ପରିସ୍ରାଗାର ନାହିଁ, କିଛି ନାହିଁ, କିଛି ନାହିଁ। ଭକ୍ତ କ'ଣ ଏମିତି ଚାଲିଛନ୍ତି। ଯେଉଁ ସରକାର କହୁଛନ୍ତି ଆମେ ଡେଭଲପମେଣ୍ଟ କରିବୁ, କ'ଣ କଲେଣି? ଯେଉଁ ଭକ୍ତ ଆସୁଛନ୍ତି ଏଠି ଟିକେ ପରିସ୍ରା କରିବାକୁ ଜାଗା ନାହିଁ। ଆଜି ଦେଖନ୍ତୁ ଏଠି ବନ୍ଦ କାହିଁ ପାଇଁ? ଗୋଟେ ଛୋଟ ଛୋଟ ବାଳକ ଆଜ୍ଞା, ତାର କେହି ନାହିଁ, ବାପର ସେ ଗୋଟିଏ ପୁଅ, ଗୋଟିଏ ପୁଅ ଆଜି ସେ ମରିଗଲା। କ'ଣ ଆଜି ତାର ଗଲା ସଂସାର। ତାର ସେଦିନ ଠାକୁର ପାଳିଥିଲା, ସେଦିନ ଯେତେ କଷ୍ଟ ପାଇଛି ସେ, ଏ ଗାଁଟା ସାରା ସେ ଛୁଆ ପାଇଁ ଆଜି କାନ୍ଦୁଛନ୍ତି। ଯଦି ପ୍ରଶାସନ ବାଗେଇ ଦେଇଥିଲା, କାହିଁ ସେ ଛୁଆ ମରିଥାନ୍ତା ଆଜି? ପ୍ରତ୍ୟେକ ବର୍ଷ ଏମିତି ଲୋକ ମରୁଛନ୍ତି, ଯାତ୍ରୀମାନେ ଯେଉଁ ହଇରାଣ ହେଉଛନ୍ତି, ଆଉ ନାଇଁ ନ ଦେଖାଯିବା।
ଆପଣ ଦେଖିବେ, ମିଡ଼ିଆ ଭାଇ ପଚାରନ୍ତୁ, କେତେ ଅବହେଳିତ ଆପଣ ଦେଖେଇବେ। ଏ ଗାଁର କ'ଣ ଉନ୍ନତି ହେଇଛି, କ'ଣ ଉନ୍ନତି ଗାଁରେ ହେଇଛି? ନାଇଁ ନାଇଁରେ ଆଖଣ୍ଡଳମଣି ଖାଲି କହୁଛନ୍ତି ଆମେ ସବୁ କରିମୁ, ସବୁ ଦମୁ, ସବୁ ବୁଝୁଛୁ, ସବୁ ଇଏ କରୁଛୁ। ପ୍ରଶାସନର କିଛି କଥା ନାହିଁ। ଆସୁଛନ୍ତି ଯେଉଁମାନେ ଏଠି ରହୁଛନ୍ତି, ଯେମିତି ସରକାରୀ ଚାକିରି କଲା ଭଳିଆ 10ଟାରେ ଆସିବେ, 4ଟାରେ ପଳେଇବେ। ତାପରେ କ'ଣ ହେଉଛି ମନ୍ଦିରର, କ'ଣ ହେଲା, କ'ଣ ରହିଲା, କେହି ବୁଝିବାର ନାହିଁ। ଯାହା ବୁଝିছে ଆଖଣ୍ଡଳମଣି ତାକୁ ଆଜି ଭାଙ୍ଗିରୁଜି ପକେଇକି ଏରକମ କରିଛନ୍ତି, ତାର ପ୍ରତିବାଦ କରନ୍ତୁ। ଆମେ ଆଜି ସରକାରଙ୍କ କତିର ବା ଦେଶ ସମସ୍ତଙ୍କ କତିର ଭକ୍ତ ଓ ପଣ୍ଡାମାନେ ଆଜି ଠାକୁରଙ୍କ କତିର ଅନୁଧ୍ୟାନ କରିବୁ ବସିଛୁ, ଆମ ଦୁଃଖ ବୁଝୁ।
ତେବେ ମଙ୍ଗଳବାର ପୀଠକୁ ବନ୍ଦ ରଖିବା ସହ ଆଗନ୍ତୁକ ଭକ୍ତମାନଙ୍କର ଦର୍ଶନ ବନ୍ଦ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଓ ସେବାୟତ ନିଷ୍ପତ୍ତି ନେଇଥିବା ଚନ୍ଦ୍ରକାନ୍ତ ପାଢ଼ୀ, ଆର୍ତ୍ତବନ୍ଧୁ ପାଢ଼ୀ ପ୍ରମୁଖ ଜଣାଇଛନ୍ତି। ଆଖଣ୍ଡଳମଣୀ ପୀଠରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।